ନମସ୍କାର ଆଜ୍ଞା। କେଉଁ ଭିଟାମିନ୍ କମିରୁ କେଉଁ ରୋଗ ହୁଏ ଏବଂ କେଉଁ ଖାଦ୍ୟ ଖାଇଲେ ସେହି ରୋଗରୁ ମୁକ୍ତି ମିଳେ? ନିରୋଗ ସ୍ୱାସ୍ଥ୍ୟ ପାଇଁ ଭୋଜନ ସବୁଠାରୁ ବଡ଼ ଡାକ୍ତର। ଯେମିତି ଗାଡ଼ିରେ ଚାଲିବା ପାଇଁ ପେଟ୍ରୋଲ ଡିଜେଲର ଆବଶ୍ୟକତା ହୁଏ, ମାନବ ଶରୀର ଚଳାୟମାନ ରଖିବା ପାଇଁ ପୋଷଣଯୁକ୍ତ ଭୋଜନର ଆବଶ୍ୟକତା ହୁଏ। ଏହି ଭୋଜନରେ ଭିଟାମିନ୍, ମିନେରାଲ୍ସ ଶରୀରର ଆବଶ୍ୟକତାକୁ ପୂରା କରେ। ଆମେମାନେ ଶୋଇଥିଲା ବେଳେ ମଧ୍ୟ ଆମ ଶରୀରର ଆଭ୍ୟନ୍ତରିକ ସିଷ୍ଟମ କାର୍ଯ୍ୟରତ ଥାଏ, ଯେମିତିକି ଶ୍ୱାସକ୍ରିୟା, କିଡ଼ନୀ ଦ୍ୱାରା ଶରୀରର ସଫାଇ, ପାଚନ କ୍ରିୟା, ରକ୍ତ ପ୍ରବାହ, ଶରୀରର ବିକାଶ ସ୍ୱାଭାବିକ ହେଉଥାଏ। ଏହିସବୁ କାମ ସମ୍ପାଦନ କରିବା ପାଇଁ ଅନେକ କୋଶିକା ମରିଯାଆନ୍ତି ଏବଂ ନୂଆ କୋଶିକାର ସୃଷ୍ଟି ହୁଏ। କୋଶିକାର ସୃଷ୍ଟି ହେବା ପାଇଁ ପୋଷଣ ଖାଦ୍ୟର ଆବଶ୍ୟକତା ପଡ଼େ। ପୋଷଣ ତତ୍ତ୍ୱର କମି କାରଣରୁ ଶରୀରରେ ରୋଗର ସୃଷ୍ଟି ହୁଏ। ଆସନ୍ତୁ ଜାଣିବା କେଉଁ ଭିଟାମିନ୍ କମିରୁ କେଉଁ ରୋଗ ହୁଏ, କେଉଁ ଖାଦ୍ୟ ଖାଇଲେ ସେଇ ଭିଟାମିନ୍ ମିଳେ, ସେଇ ଭିଟାମିନ୍ ଯୁକ୍ତ ଖାଇଲେ ସମ୍ବନ୍ଧିତ ରୋଗ ହୁଏ ନାହିଁ। ଏହାକୁ ଆହାର ଚିକିତ୍ସା କୁହନ୍ତି। ଭିଟାମିନ୍ ଏ କମି ହେଲେ ଦୃଷ୍ଟି କମ୍ ହେଇଯାଏ, ଅନ୍ଧାରକଣା ରୋଗ ହୁଏ, ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ। ଭିଟାମିନ୍ ଏ ଯୁକ୍ତ ପଦାର୍ଥ ଗୁଡ଼ିକ ହେଲା ସବୁଜ ଶାଗ, ଗାଜର, ହଳଦିଆ ରଙ୍ଗର ଫଳ, ଗାଈ ଦୁଧ, ଅଣ୍ଡା ଏବଂ କଲିଜା ଖାଆନ୍ତୁ। ଭିଟାମିନ୍ B1 କମିରୁ ବେରି ବେରି ରୋଗ ହୁଏ। ଭିଟାମିନ୍ B1ର ସ୍ରୋତ ବ୍ରାନ୍ ଯୁକ୍ତ ଚାଉଳ, ଢିଙ୍କି କୁଟା ଚାଉଳ ପରି ଚାଉଳ ଗୁଡ଼ିକ ଅଧିକ ସଫା ନ ହେବା ଦରକାର, ଚୋପା ରହିଥିବା ଦରକାର, ଏବଂ ମଟର ଦାନା। ଭିଟାମିନ୍ B2 ଅଭାବରୁ ମୁହଁ ଭିତରେ ଘା ହୁଏ ଏବଂ ମୁହଁରେ ଛାଲ ପଡ଼ିଯାଏ। ଏହା ଦୁଧ, ଫଳ, ଶସ୍ୟ ଏବଂ କଲିଜାରେ ମିଳେ। ଭିଟାମିନ୍ B3 କମିରୁ ପେଲେଗ୍ରା ରୋଗ ଏବଂ ମାନସିକ ରୋଗ ହୁଏ। ବାଳ ଅସମୟରେ ଧଳା ହୋଇଯାଏ। ଏହାକୁ ଦୂର କରିବା ପାଇଁ ରାଇସ୍ ବ୍ରାନ୍, କନ୍ଦମୂଳ ଏବଂ କଲିଜା ଖାଆନ୍ତୁ। ଭିଟାମିନ୍ B5 କମିରୁ ଡାଇରିଆ, ଡର୍ମେଟାଇଟିସ୍, ଫୁଲା ରୋଗ ହୁଏ। ଭିଟାମିନ୍ B5 ଯୁକ୍ତ ଭୋଜନ ଅଙ୍କୁରିତ ଶସ୍ୟ, ସବୁଜ ପନିପରିବା ଏବଂ କଲିଜା ଖାଆନ୍ତୁ। ଭିଟାମିନ୍ B6 କମି ହେଲେ ଆନେମିଆ, ରକ୍ତ କମି ରୋଗ ହୁଏ। ଭିଟାମିନ୍ B6 ପୂରା କରିବା ପାଇଁ ଚୋପାଯୁକ୍ତ ଶସ୍ୟ ଏବଂ ଅଣ୍ଡା ଖାଆନ୍ତୁ। ଭିଟାମିନ୍ B9 କମିରୁ ଶରୀରରେ ଘା ହୁଏ। B9 ପୂରା କରିବା ପାଇଁ ସବୁଜ ପନିପରିବା, ସୋୟାବିନ୍ ଏବଂ ଯକୃତ ଖାଆନ୍ତୁ। ଭିଟାମିନ୍ B12 ରକ୍ତ କମି ରୋଗ ଦୂର ହୁଏ, ଆନେମିଆରୁ ରକ୍ଷା ମିଳେ। ଏହାକୁ ପୂରା କରିବା ପାଇଁ ଦୁଧ, ଅଣ୍ଡା ଏବଂ କଲିଜା ଖାଆନ୍ତୁ। ଭିଟାମିନ୍ ସି କମିରୁ ଦାନ୍ତ ମାଢ଼ିରୁ ରକ୍ତ ଆସେ, ତ୍ୱଚା ଉପରେ ସିକୁଡ଼ନ ଆସେ, ଅନ୍ୟ ଚର୍ମ ରୋଗ ହୁଏ। ଭିଟାମିନ୍ ସି ପୂରା କରିବା ପାଇଁ କଞ୍ଚା ଲଙ୍କା, ଖଟା ଫଳ, ଟମାଟର, ଅଁଳା ଖାଆନ୍ତୁ। ଭିଟାମିନ୍ ଡି କମିରୁ ଶୁଖା ରୋଗ, ଟିଟେନି, ହାଡ଼ କମଜୋର ହୁଏ। ଭିଟାମିନ୍ ଡି ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟ କିରଣରେ କିଛି ସମୟ ଅତିବାହିତ କରନ୍ତୁ। ମାଛ, ଅଣ୍ଡା, ଚିକେନ୍, ସୋୟାବିନ୍, ଦୁଧ ସେବନ କରନ୍ତୁ। ଭିଟାମିନ୍ ଇ ସୂର୍ଯ୍ୟ କିରଣରୁ ହେଉଥିବା ଅକ୍ସୀକରଣରୁ ତ୍ୱଚାକୁ ରକ୍ଷା କରେ। ଏହାକୁ ସୌନ୍ଦର୍ଯ୍ୟ ଭିଟାମିନ୍ ମଧ୍ୟ କୁହନ୍ତି। ଏଥିପାଇଁ ଗହମ, ପନିପରିବା, ଅଣ୍ଡା, ଦୁଧ, ସୋରିଷ ଶାଗ, ଖଜୁରୀ କୋଳି ଖାଆନ୍ତୁ। ଭିଟାମିନ୍ କେ କମିରୁ ରକ୍ତ ଜମାଟ ହୁଏ ନାହିଁ। ଫଳରେ ଶରୀରରେ ଯଦି କଟା ଘା ହୋଇଥାଏ, ସେଥିରୁ ରକ୍ତ ବନ୍ଦ ହୁଏ ନାହିଁ, ରକ୍ତସ୍ରାବ ଅଧିକ ହେଇଯାଏ। ଏଥିରୁ ରକ୍ଷା ପାଇଁ ପନିପରିବା, ଟମାଟର, ରସୁଣ।
ସୋୟାବିନ୍ ସେବନ କରନ୍ତୁ। ପ୍ରୋଟିନ୍ରୁ ଶରୀରକୁ ଶକ୍ତି ମିଳେ, ଶରୀରର କୋଶିକାକୁ ରିପେୟାରିଂ କରେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦୁଧ, ପନିପରିବା, ଅଣ୍ଡା ଏବଂ ମାଂସ। କାର୍ବୋହାଇଡ୍ରେଟ୍ସ ଏକ କାର୍ବନିକ ପଦାର୍ଥ ଅଟେ, ଯାହା କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ 1 2 1ରେ ମିଶାଇଲେ ତିଆରି ହୁଏ। ଏହା ଶରୀରକୁ 50% ଉର୍ଜା ପ୍ରଦାନ କରେ। କାର୍ବୋହାଇଡ୍ରେଟ୍ସ ଗହମ, ଚାଉଳ, ଆଳୁ, କନ୍ଦମୂଳରେ ମିଳେ। ବସା କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ମିଶ୍ରଣରେ ତିଆରି ହୁଏ। ଏଥିରୁ ଶରୀରକୁ ଶକ୍ତି ମିଳେ। ଏହା ତ୍ୱଚାର ତଳେ ଜମା ହୋଇ ଶରୀରର ତାପମାନକୁ ନିୟନ୍ତ୍ରଣ କରେ। ବସା ଦୁଇ ପ୍ରକାରର ମିଳେ। 20ରୁ 28 ଡିଗ୍ରୀରେ ଘିଅ, ନଡ଼ିଆ ତେଲ, ପାଇନ୍ ଅଏଲ୍ ଇତ୍ୟାଦିରେ ମିଳେ। ଦ୍ରବ୍ୟ ଅବସ୍ଥାରେ ସୋରିଷ ତେଲରେ, ଚିନାବାଦାମ ତେଲରେ ମିଳେ। ବସାର ଅଭାବରୁ ଶରୀରରେ ତ୍ୱଚା ବେଜାନ ହୋଇପଡ଼େ, ଶରୀରର ବିକାଶ ପ୍ରଭାବିତ ହୁଏ। ଖଣିଜ ତତ୍ତ୍ୱ ଏହା ପନିପରିବା, ଦୁଧ, ଶସ୍ୟ, ଅଣ୍ଡା, ମାଂସ, ପନିରରେ ମିଳେ। ଆଇରନ୍ ଏହା ରକ୍ତ କୋଶିକାରେ ହିମୋଗ୍ଲୋବିନ୍ ପାଇଁ ଆବଶ୍ୟକତା ହୁଏ। ଏହାର କମିରେ ରକ୍ତ କମି ଆନେମିଆ ରୋଗ ହୁଏ। ଆଇରନ୍ ପାଇଁ ପାଳକ ଶାଗ, ଦୁଧ ସେବନ କରନ୍ତୁ। କ୍ୟାଲସିୟମ୍ ହାଡ଼ ଏବଂ ଦାନ୍ତକୁ ମଜବୁତ କରେ। କ୍ୟାଲସିୟମ୍ କମିରେ ହାଡ଼ କମଜୋର ହୋଇଯାଏ। କ୍ୟାଲସିୟମ୍ ପ୍ରାପ୍ତ ପାଇଁ ଗାଈ ଦୁଧ, ପନିର, ଅଣ୍ଡା ସେବନ କରନ୍ତୁ। ସୋଡ଼ିୟମ୍ ନସ ନାଡ଼ି ତନ୍ତ୍ରିକା ଗୁଡ଼ିକୁ ସଞ୍ଚାରଣ କରେ, ତାହାଦ୍ୱାରା ମାଂସପେଶୀ ଗୁଡ଼ିକ ଠିକ୍ ଭାବରେ କାମ କରେ। ସୋଡ଼ିୟମ୍ ସାଧାରଣ ଲୁଣ, ଦୁଧ, ମାଂସରେ ମିଳେ। ଆୟୋଡ଼ିନ୍ ଥାଇରୋକ୍ସିନ୍ ହାରମୋନ୍ ନିର୍ମାଣ ପାଇଁ ଆବଶ୍ୟକତା ହୁଏ। ଏହାର କମିରୁ ଗଳଗଣ୍ଡ ରୋଗ ହୋଇଯାଏ। ଆୟୋଡ଼ିନ୍ ପୂରା କରିବା ପାଇଁ ଆୟୋଡ଼ିନ୍ ଯୁକ୍ତ ଲୁଣ, ସବୁଜ ଶାଗ ଖାଆନ୍ତୁ। ଜଳ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଟେ। ଆମ ଶରୀରରେ 65%ରୁ 75% ଜଳ ଅଟେ। ଏହା ଶରୀରରୁ ଅନାବଶ୍ୟକ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିବା ପାଇଁ ଆବଶ୍ୟକ ହୁଏ। ଜଳ ଦ୍ୱାରା ଶରୀରରେ ଜୈବ ରାସାୟନିକ କ୍ରିୟା ସମ୍ପାଦନ ହୁଏ। ଶରୀରରେ 1% ଜଳର କମି ହୋଇଗଲେ ଆମକୁ ଶୋଷ ଲାଗେ। 10% ଜଳ କମି ହେଲେ ମୃତ୍ୟୁ ମଧ୍ୟ ହୋଇପାରେ। ଧନ୍ୟବାଦ।